ରାଜସ୍ଥାନ କଂଗ୍ରେସର କ୍ଷମତା ରାଜନୀତି କାହାକୁ ବା ଅଛପା। କ୍ଷମତାକୁ ଆସିବା ଦିନଠାରୁ ଲାଗି ରହିଛି ଗେହଲଟ ପାଇଲଟ ବିବାଦ। ବର୍ତ୍ତମାନ ଏହାକୁ ନେଇ ଦିଲ୍ଲୀରେ ଡେରା ପକାଇଛନ୍ତି ପାଇଲଟ। ଜିତେନ ପ୍ରସାଦଙ୍କ ଦଳ ଛାଡ଼ିବା ପରେ ଝଟକା ପାଇଥିବା କଂଗ୍ରେସ ହାଇକମାଣ୍ଡ ସଚିନ ପାଇଲଟଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି। କରିବେ ତ କ'ଣ କରିବେ? ସଚିନ ପାଇଲଟଙ୍କୁ କିପରି ଶାନ୍ତ କରିବେ ବାଟ ଖୋଜୁଛନ୍ତି ସୋନିଆ।
ରାଜସ୍ଥାନ କଂଗ୍ରେସରେ ଅସନ୍ତୋଷ, ଜୟପୁରରୁ ଦିଲ୍ଲୀ ଗଲାଣି ବିବାଦ। ରାଜସ୍ଥାନ କଂଗ୍ରେସରେ ଏବେ ସବୁକିଛି ଠିକ୍ ନାହିଁ। ଜିତେନ ପ୍ରସାଦଙ୍କ ଦଳ ଛାଡ଼ିବା ପରଠାରୁ ରାଜସ୍ଥାନରେ ସଚିନ ପାଇଲଟଙ୍କୁ ନେଇ ଖୋଦ୍ ଟେନସନରେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ। କୁହାଯାଉଛି, ଏବେ ସଚିନଙ୍କୁ ମନାଇବାକୁ ବାଟ ଖୋଜୁଛନ୍ତି ସୋନିଆ। ସଚିନ ପାଇଲଟ ଦିଲ୍ଲୀରେ ଡେରା ପକାଇବା ପରଠାରୁ ରାଜସ୍ଥାନରୁ ନେଇ ଦିଲ୍ଲୀ ଯାଏଁ କଂଗ୍ରେସ ଶିବିରରେ ଦେଖାଦେଲାଣି ହଲଚଲ।
माकन साहब ने, उन्होंने खुद ने, माकन साहब ने बुलाया था, उनकी बातचीत हुई, सारी चीज़ हुई। अन्य आलाकमान से न सोनिया गांधी से, राहुल जी से, प्रियंका जी से कोई समय नहीं मांगा गया है। मिलने के लिए समय पायलट साहब की तरफ से कोई नहीं मांगा गया है।
लेकिन ये अफवाह क्यों उड़ गई फिर?
देखिए, अफवाहें तो मीडिया है, अगर आपके पास में कोई सूत्र है तो बताएं। इस तरह से अफवाहें उड़ाना नहीं उड़ाना ये लोगों का काम है, लोग कर ही रहे हैं अपने।
इनके जो झगड़े हैं वो ये सुलटा लें तो थोड़ी बहुत राजस्थान की जनता की सेवा हो जाएगी। अब ये इनके आपसी झगड़े हैं, सत्ता, पावर, पैसा, इसका ये इनका झगड़ा है। और ये अक्सर ऐसी जगह पर होता है जहां न्यूक्लियस कमज़ोर होता है। जब आपकी जो कांग्रेस की जो सेंट्रल लीडरशिप है जब वो कमज़ोर हो जाती है तो जितने भी ये सैट्रैप्स हैं, जो नेता हैं इर्द गिर्द, वो सब अपनी सत्ता चलाने लग गए। आप देखिए पंजाब में भी वही हो रहा है, राजस्थान में वही हो रहा है। तो उदाहरण क्लियर है बिल्कुल, जनता की सेवा न करके इनको अपनी सत्ता का नशा है और उसी के लिए झगड़ा चल रहा है।
କ'ଣ ବଡ଼ ଆକ୍ସନ ନେବେ ସଚିନ ପାଇଲଟ? ଦିଲ୍ଲୀରେ ବସି କ'ଣ ଚିନ୍ତା କରୁଛନ୍ତି ପାଇଲଟ? ଦିଲ୍ଲୀରେ ଚୁପ୍ ରହିଥିବା ସଚିନ ପାଇଲଟଙ୍କ ଏପରି ଅବସ୍ଥାକୁ ଅନେକ ଝଡ଼ ପୂର୍ବର ନୀରବତା ବୋଲି ଆକଳନ କରୁଛନ୍ତି। କାରଣ ଏହାରି ଭିତରେ ଚର୍ଚ୍ଚା ଜୋର ହେଉଛି, ପାଇଲଟ ଗ୍ରୁପର ବିଧାୟକଙ୍କ ଫୋନ୍ ଟ୍ୟାପ୍ କରାଯାଉଛି। ଏହା ପଛରେ ରହିଛି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ କ୍ୟାମ୍ପର ସମ୍ପୃକ୍ତି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ରାଜସ୍ଥାନରେ ଗେହଲଟ ପାଇଲଟ ବିବାଦ ସମାଧାନ ପାଇଁ କ'ଣ କରିବେ ସୋନିଆ? ଯେମିତି ଗତ ସପ୍ତାହରେ ୟୁପି କଂଗ୍ରେସର ବଡ଼ ଚେହେରା ଜିତେନ ପ୍ରସାଦ ଦିଲ୍ଲୀରେ ବିଜେପିର ହାତ ଧରିନେଲେ, ରାଜସ୍ଥାନରେ ସଚିନ ପାଇଲଟଙ୍କୁ ନେଇ କଂଗ୍ରେସ କ୍ୟାମ୍ପ ପୁରା ଟେନସନକୁ ଆସିଯାଇଛି। ସୂଚନା ଅନୁସାରେ ନିକଟରେ କଂଗ୍ରେସରୁ ବିଜେପିକୁ ଯାଇଥିବା ରୀତା ବହୁଗୁଣା ଯୋଶୀ ସଚିନ ପାଇଲଟଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଏହାକୁ ନେଇ ସଚିନଙ୍କୁ ପ୍ରଶ୍ନ କରାଯିବାରୁ ଗଣମାଧ୍ୟମକୁ ଏଡ଼େଇ ଯାଇଥିଲେ ସଚିନ।
रीता बहुगुणा जोशी ने कहा है कि आप कंफर्टेबल नहीं है कांग्रेस में, आप आ सकते हैं बीजेपी।
मैंने भी सुना, रीता बहुगुणा जोशी ने जो कहा कि सचिन से बात करी है, हो सकता है उन्होंने सचिन तेंदुलकर से बात करी हो, मेरे से बात करने की हिम्मत नहीं है।
ସଚିନ ପାଇଲଟଙ୍କ ଏପରି ଉତ୍ତର ଶୁଣିବା ପରେ କୌଣସି ରାଜନୈତିକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। କ'ଣ ହୋଇପାରେ ଏପରି ଉତ୍ତରର ଅର୍ଥ? ରୀତା ବହୁଗୁଣା କେଉଁ ପ୍ରସଙ୍ଗରେ ପାଇଲଟଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ, ତାହା କଂଗ୍ରେସ ପାଇଁ ପାଲଟିଛି ଚିନ୍ତାର କାରଣ। କୁହାଯାଏ, ନିଆଁ ନଥିଲେ ଧୂଆଁ ଉଠେନି। ଏବେ ସଚିନ ଦିଲ୍ଲୀରେ ଡେରା ପକାଇଛନ୍ତି। ଆଗରୁ କଂଗ୍ରେସ ଛାଡ଼ିଥିବା ନେତାଏ ଏବେ ସଚିନଙ୍କ ସହ ସମ୍ପର୍କରେ ରହିବା କଂଗ୍ରେସ ହାଇକମାଣ୍ଡଙ୍କ ଚିନ୍ତା ବଢ଼େଇ ଦେଇଛି। ସଚିନ କଂଗ୍ରେସରେ ରହିବେ ନା ଉଡ଼ାଣ ଭରିବାକୁ ଯୋଜନା କରୁଛନ୍ତି ପାଇଲଟ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାରଣ ରାଜସ୍ଥାନ ସରକାରରେ ସଚିନଙ୍କୁ ମିଳିଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଅସନ୍ତୁଷ୍ଟ ଅଛନ୍ତି ପାଇଲଟ।
11 ମାସ ତଳେ ରାଜସ୍ଥାନରେ ହୋଇଥିବା କ୍ଷମତା କଳି ଏବେ ଦିଲ୍ଲୀରେ ହାଇକମାଣ୍ଡଙ୍କ କବାଟ ପାଖରେ ପହଞ୍ଚିଲାଣି। ଏହି ପରିସ୍ଥିତିରେ ରାହୁଲ ଗାନ୍ଧୀଙ୍କର ଅତି ନିକଟତର ସଚିନ ପାଇଲଟଙ୍କୁ ନେଇ ହାଇକମାଣ୍ଡ କରିବେ ତ କ'ଣ କରିବେ ତାହା ଉପରେ ସମସ୍ତଙ୍କ ନଜର।
ଜିତେନ ପ୍ରସାଦଙ୍କ ଦଳ ଛାଡ଼ିବା ଘଟଣାରୁ କଂଗ୍ରେସକୁ ମିଳିଛି ବଡ଼ ଶିକ୍ଷା। କୁହାଯାଉଛି, ଏପରି ତ୍ରୁଟିକୁ ଆଗୁଆ ସୁଧାରିବାକୁ କଂଗ୍ରେସ ସଚିନ ପାଇଲଟଙ୍କୁ ଦିଲ୍ଲୀ ଡାକିଛି। ଏଥର ପାଇଲଟଙ୍କ ମନରେ ଥିବା ବିବାଦକୁ ନିଜେ ସମାଧାନ କରିବାକୁ ଉଦ୍ୟମ କରୁଛନ୍ତି କଂଗ୍ରେସ ହାଇକମାଣ୍ଡ। ଏହାରି ଭିତରେ ବଡ଼ ଅଭିଯୋଗ ଆଣିଛନ୍ତି ସଚିନ ପାଇଲଟଙ୍କ ଗ୍ରୁପରେ ଥିବା ବିଧାୟକ ବେଦପ୍ରକାଶ ସୋଲାନୀ। ସଚିନ ପାଇଲଟଙ୍କ ଗ୍ରୁପର ବିଧାୟକଙ୍କ ଫୋନ୍ ଟ୍ୟାପ୍ କରାଯାଉଥିବା ନେଇ ସେ ଆଶଙ୍କା ପ୍ରକାଶ କରିଛନ୍ତି, ଯାହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ସଚିନ ପାଇଲଟ।
न कोई मेरे सामने मुझे लगा कि कई लोग बाहर खड़े रहते हैं, कोई चीज़ खड़े रहते हैं, मुझे लगा नहीं, लेकिन कोई इंटेलिजेंस के लोग हैं, कुछ तरह के लोग हैं। और न मुझे अभी तक ये भी पता है कि मेरा फ़ोन टेप हो रहा है या नहीं हो रहा। लेकिन कई विधायकों ने ज़रूर कहा है कि फ़ोन टेप हो रहे हैं। उसके साथ साथ में कई विधायकों ने, उन अधिकारियों ने ये भी कहा है, उनको डराने की कोशिश भी की है कि हमारे ऊपर से ऐसे इंस्ट्रक्शन आ रहे हैं, ऐसा लगने मिल रहा है कि जिससे कोई ट्रैप कराने की कार्रवाई हो रही है।
AICD पीछे लगी हुई है, इस तरह के एक दो विधायकों ने कहा भी ये बात, और ये बात खुद मुख्यमंत्री जी को जाके एक दो विधायकों ने कल बताई भी है।
ସଚିନ ପାଇଲଟ ଅଶୋକ ଗେହଲଟ ବିବାଦ ମାମଲା ସମସ୍ୟା ତୁଟାଇବାକୁ ମଧ୍ୟସ୍ଥ ଭୂମିକାରେ କମଲନାଥ। ଲଗାତାର ପାଇଲଟଙ୍କ ସହ ସମ୍ପର୍କରେ ଅଛନ୍ତି କମଲନାଥ। ସମାଧାନ ପାଇଁ ସୋନିଆଙ୍କୁ କେଉଁ ଫର୍ମୁଲା ଦେବେ କମଲନାଥ? ଏସବୁ ଚର୍ଚ୍ଚା ଭିତରେ ବିଏସ୍ପିରୁ କଂଗ୍ରେସକୁ ଆସିଥିବା ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜସ୍ଥାନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ଆଗକୁ ହେବାକୁ ଅଛି। ଗେହଲଟ ମନ୍ତ୍ରିମଣ୍ଡଳରେ 9ଟି ପଦ ଖାଲି ରହିଛି। ସଚିନଙ୍କ ସମର୍ଥକଙ୍କ ସହ ଆଶାୟୀ ଅଛନ୍ତି 18 ସ୍ୱାଧୀନ ବିଧାୟକ। ବିଏସ୍ପିରୁ କଂଗ୍ରେସ ଆସିଥିବା ବିଧାୟକ ବି ଅଛନ୍ତି ଆଶାବାଦୀ। ସୂତ୍ର ଅନୁସାରେ 9ରୁ 7 ମନ୍ତ୍ରୀପଦ ମାଗିଛନ୍ତି ସଚିନ ପାଇଲଟ। ଏସବୁ ଭିତରେ ଏହା ବି ସ୍ପଷ୍ଟ ଯେ ସଚିନ ପାଇଲଟ ଓ ଅନ୍ୟ ନିର୍ଦ୍ଦଳୀୟ ବିଧାୟକଙ୍କୁ ଏକାଥରକେ ସନ୍ତୁଷ୍ଟ କରିବା ଅସମ୍ଭବ। ଏପରି ସମୟରେ ସଚିନ ପାଇଲଟଙ୍କ ପାଇଁ କଂଗ୍ରେସରେ ମହାସଚିବ ପଦବୀ ଅଫର କରାଯାଇଥିବା ଚର୍ଚ୍ଚା ହେଉଛି। ତେବେ ଦିଲ୍ଲୀରେ ଡେରା ପକାଇଥିବା ସଚିନ ପାଇଲଟ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ପ୍ରଥମେ ତାଙ୍କ ସମର୍ଥିତ ବିଧାୟକଙ୍କ କଥା ବୁଝାଯାଉ, ତାପରେ ଯାହା କିଛି ନିଷ୍ପତ୍ତି ନିଆଯିବ। Bureau report, Kanak news.